ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତା ସହିତ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଏହି ଦୁନିଆରେ ଚଲିବାକୁ ହେଲେ ଅନେକ ପ୍ରକାର କାମଧନ୍ଦା କରି ନିଜ ପରିବାର ପ୍ରତିପୋଷଣ କରିଥାଉ। ଟଙ୍କା ରୋଜଗାର କରିବା ପାଇଁ କିଏ ବେପାର ବାଣିଜ୍ୟ କରେ ତ ପୁଣି କିଏ ମୂଲି ମଜୁରିଆ କାମ କରି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ କଷ୍ଟ, ଅନେକ ପରିଶ୍ରମ କରିଥାଉ। କିନ୍ତୁ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଘରେ ଟଙ୍କାଟିଏ ହେଲେ ସଞ୍ଚୟ ହୋଇକି ରହୁନାହିଁ। ତେଣୁ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଉଛି, ତା ସହିତ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ କଲି ଝଗଡ଼ା ଲାଗି ରହୁଛି ଏବଂ ଯଦି ଆପଣଙ୍କ ପଛରେ ଶତ୍ରୁମାନେ ଘେରି ହୋଇ ରହିଛନ୍ତି ବା ଶତ୍ରୁ ସମସ୍ୟା ଦେଖାଦେଉଛି, ଶତ୍ରୁ ଆପଣଙ୍କ କାମଟିକୁ ବିଗାଡ଼ି ଦେଉଛନ୍ତି କିମ୍ବା ଆପଣ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ତାହା ଠିକ୍ ଚାଲୁନାହିଁ, ଆପଣ ଯେଉଁ କାମ ଧନ୍ଦା ଆରମ୍ଭ କରୁଛନ୍ତି ତାହା ସେତିକିରେ ହିଁ ଅଟକି ଯାଉଛି, କେତେବେଳେ ମଧ୍ୟ ଆପଣଙ୍କ କାମ ଧନ୍ଦାଟି ପୂର୍ଣ୍ଣ ହୋଇପାରୁନାହିଁ, ଏହିଭଳି କିଛି ଅନେକ ସମସ୍ୟା ପାଇଁ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛର ଚେର ବିଷୟରେ କହିବି, ଯେଉଁ ଚେର କି ଆପଣମାନେ ଏହି ରଜ ସଂକ୍ରାନ୍ତି ଦିନ ନିଜ ଘରକୁ ଆଣିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସେହି ପ୍ରୟୋଗ ବିଧିଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ଆପଣ ଯଦି ଚାହାନ୍ତି ନିଜ ସମସ୍ୟାର ସମାଧାନ କରିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଏହି ରଜ ସଂକ୍ରାନ୍ତି ଦିନ କେଉଁ ଗଛର ଚେର ଆଣିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟି ଆପଣମାନେ ଦେଖି ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏହା ହେଉଛି ଶ୍ୱେତ ଅରଖ ଗଛ। ଆପଣମାନେ ଆପଣଙ୍କ ଆଖପାଖରେ କିମ୍ବା କୌଣସି ଜାଗାରେ ଏହି ଗଛଟିକୁ ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନେ କ'ଣ କରିବେ ନା, ରଜ ସଂକ୍ରାନ୍ତି ପୂର୍ବ ଦିନ ଆପଣମାନେ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜାବିଧି କରିବେ। ଯଦି ଆପଣମାନେ ବୃକ୍ଷ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଏହି ଭିଡ଼ିଓଟି ସରିଲା ପରେ ଆପଣମାନେ ସେଇ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିନେବେ। ଆପଣମାନେ ଏହି ଶ୍ୱେତ ଅରଖ ଗଛ ମୂଳରେ ପୂଜା ବିଧି କରିବେ, ନିମନ୍ତ୍ରଣ ପୂଜା ବିଧି। ତାହାପରେ ମୁଣ୍ଡିଆ ମାରିବେ, ନମସ୍କାର କରି ଆପଣଙ୍କ ସମସ୍ୟାଟି ବୃକ୍ଷ ମହାରାଜଙ୍କୁ ଜଣାଇବେ। ତାପରେ ଆପଣମାନେ ଘରକୁ ଚାଲି ଆସିବେ। ତାପରେ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଗାଧୋଇବେ, ନିତ୍ୟକର୍ମ ସାରି ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ମନରେ କୌଣସି କୁଚିନ୍ତା ନ ରଖି ଏହି ଶ୍ୱେତ ଅରଖ ଗଛର ଚେରଟିକୁ ଆଣିବେ। ତାପରେ ସେହି ଚେରଟିକୁ ଗଙ୍ଗା ଜଳରେ କିମ୍ବା କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଆପଣମାନେ ଗୋଟିଏ ତାବିଜ ଆଣିବେ ଏବଂ ସେହି ତାବିଜରେ ଏହି ଚେରଟିକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ସେଥିରେ ପୂରେଇବେ ଏବଂ ନିଜ ବେକରେ, ବାହୁରେ କିମ୍ବା ଅଣ୍ଟାରେ ଧାରଣ କରିବେ। ତାହେଲେ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ହେବ। ଯେପରିକି ଆପଣ ଯେତେ ଟଙ୍କା ଇନକମ୍ କଲେ ମଧ୍ୟ ରହୁନଥିଲା, ତାହେଲେ ଏହି ଚେରଟି ପିନ୍ଧିବା ପରେ ଆପଣମାନେ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ତାହା ସଞ୍ଚୟ ହୋଇକି ରହିବାରେ ଲାଗିବ ଏବଂ ଯଦି ଖର୍ଚ୍ଚ ହେବ, ତାହେଲେ ମଧ୍ୟ ତାହା ଭଲ କାମରେ ହିଁ ଖର୍ଚ୍ଚ ହେବ, ଆପଣଙ୍କ ଉନ୍ନତି ପାଇଁ ହିଁ ଖର୍ଚ୍ଚ ହେବ। ଆପଣଙ୍କ ଘରେ ଯଦି କଲି ଝଗଡ଼ା ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେଉଛି, ମନୋମାଳିନ୍ୟ ସମସ୍ୟା ଯଦି ଦେଖାଦେଉଛି, ତାହେଲେ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ତା ସହିତ ଆପଣଙ୍କ ବେପାର ବାଣିଜ୍ୟରେ ଉନ୍ନତି ହେବ। ଆପଣ ଯେଉଁ କାର୍ଯ୍ୟଟି କରୁଥିଲେ ତାହା ନିଶ୍ଚିତ ଭାବରେ ସଫଳତା ହେବ, ଅଧାରେ ଅଟକି ଯିବ ନାହିଁ। ଦେଖନ୍ତୁ, ଏହି ପ୍ରୟୋଗଟି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ଆମେ ଆମ ମନରୁ କହୁନାହୁଁ। ଯାହା ସବୁ ପରୀକ୍ଷା କରିଥାଉଁ, ତାହା ହିଁ ଆପଣମାନଙ୍କୁ ଜଣାଇଥାଉଁ କାମ କଲା ପରେ ହିଁ। ଯଦି ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ପ୍ରୟୋଗଟି କରି ଉପକୃତ ହୁଅନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ କରନ୍ତୁ ନାହିଁ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟେ ସୂଚନା। ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ନିଜେ ପ୍ରୟୋଗ କରିପାରୁନାହାନ୍ତି, ସମୟ ନାହିଁ।
ତାହେଲେ ଆମେ ତିଆରି କରିବାକୁ ଯାଉଛୁ ଆସନ୍ତା ରଜ ସଂକ୍ରାନ୍ତି ଦିନ ଭଲ ତିଥି, ବାର, ନକ୍ଷତ୍ର ଦେଖି ଆମେ ତିଆରି କରିବୁ ଗୋଟେ ଅଷ୍ଟଧାତୁ ଏବଂ ଅନ୍ୟଟି ରୂପାର ତାବିଜ। ଏହି ତାବିଜ ଅଷ୍ଟଧାତୁର ରହିଛି, ଯାହାକି 1500 ଟଙ୍କା ଏବଂ ରୂପାର 2000 ଟଙ୍କା। ତାବିଜ କ'ଣ ସବୁ କାମରେ ଆସିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ପ୍ରେମ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ପେସିଆଲି ମୋହିନୀ ଏବଂ ବଶୀକରଣ ପାଇଁ ଏହି ତାବିଜଟି ଆମେ ତିଆରି କରିବୁ ଏହି ରଜ ସଂକ୍ରାନ୍ତି ଦିନ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ତେବେ ଆପଣମାନେ ଏହି ତାବିଜଟି କିପରି ଅର୍ଡର କରିପାରିବେ, ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଫୋନପେ, ଗୁଗଲ ପେରେ ପଇସା ପଠାଇବେ, ତାପରେ ହ୍ୱାଟ୍ସଆପରେ ଆଡ୍ରେସ୍ ଦେବେ, ତାହା ଆମେ ଆପଣଙ୍କ ନାଁରେ ପୂଜା ବିଧି କରି ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହାକି ଆପଣଙ୍କ ପାଖରେ ମାତ୍ର 5ରୁ 6 ଦିନ ଭିତରେ ପହଞ୍ଚିଯିବ।